ବର୍ତ୍ତମାନ ଆମର ଖାଇବା ସରିଗଲା।
ଡିଟେଲ୍ସ ଦବୁ ନା?
ଚାଲିଲୁ ଆମେ।
କହୁନୁ ଗୋଟେ।
ଆସ।
ପରିସ୍ରା କରିକି କହ।
ଗାଡ଼ି ଉଠି ଆଣ, ଆସ।
ପତି ବାବୁ ସାଧା ମିଲ୍ ଖାଇଲେ।
ମୁଁ ଯାଉଛି।
ଯାଉ ଏଇଠୁ।
ଚାବିଟା କେମିତି ଚାଲିଲା? ରେଡ଼ି ତ?
ହଁ, ରେଡ଼ି।
ଆଉ ସ୍ମୃତି, ରେଡ଼ି ତ?
ରେଡ଼ି। ପୁରା ଶାନ୍ତ ସୁନସାନ ଜାଗା ନା?
ଚାଲିବା ଭାରି କଷ୍ଟ।
ହଁ, ମୁଁ ସେଇଥିପାଇଁ କହିଲି ତ ଗାଡ଼ି ନେଇକି ଆସ।
ହେଲେ ମୁଁ ଦେଖିଲି କ'ଣ କହିଲ, ବହୁତ ତୀଖ। ଆମେ ଏଥରକ ଯାଇଥିଲେ ଯୋଉ ବହୁତ ତୀଖ ରୋଡଟା।
ହଁ ବା। ଗାଡ଼ି ନେଇକି, ହଁ, ଗାଡ଼ି ନେଇକି ଗଲେ ତ ଯାଇ ହବ, କିନ୍ତୁ କ'ଣ କହିଲ, ଏଇଭଳିଆ ମୁଁ ଫେରେ ତିନି ଜଣଙ୍କୁ ବସେଇକି ଉଠେଇଥିଲି ଜାଣିଛ ଆରଥର। ପତି ଭାଇ, ତିନି ଜଣଙ୍କୁ ବସେଇକି ଆରଥର ମୁଁ ଉଠେଇଥିଲି। ହେଭି ଡ୍ରାଇଭର ନୁହେଁ, ଟିକେ ଯଦି ମିସ୍ ହେଲା ନା, ମିସ୍ ବାଲାନ୍ସ ହେଲା, ସିଧା ତମେ ଆସିଲ, ଆଉ ପତା ମିଳିବନି। ହଁ, ଏତେ ମାନେ ଉପରେ ଅଛି।
କଣ ଶିବ ମନ୍ଦିର ଅଛି କି? ରାମ ମନ୍ଦିର ଆଉ ସେ ଶିବଲିଙ୍ଗ ଯୋଉ ଦେଖାଉଥିଲେ ଫଟୋରେ।
ସାଇଡ୍ରେ ଗୋଟେ ମନ୍ଦିର ଅଛି, ସେଟା ବୋଧେ ଶିବ।
ଆମେ ଯୋଉ ଆସିଥିଲେ ସେତେବେଳେ ଝରଣା ଥିଲାନି, ଏବେ ବର୍ଷା ଦିନ ଝରଣା ଥିବ ବୋଧେ ମୋର ଜନ୍ମ ନା।
ନେଟୱାର୍କ ନାହିଁ କିଏ
ଏଠି ନେଟୱାର୍କ ଆସିନି।
ମାନେ ପୁରା ନେଟ୍ ନାହିଁ।
ଜଙ୍ଗଲକୁ ଆସିକି ଜଙ୍ଗଲକୁ ଆସିକି ନେଟୱାର୍କ ଖୋଜିବ।
ତ ନେଟୱାର୍କ ଆସିବ ବୋଲି।
No service.
No service ଏଠି, ନୋ ସର୍ଭିସ୍। ତ ଫାଇନାଲି ଆମେ ଆସି କୋଉଠି ପହଞ୍ଚିଲେ? ଦେଖ, ଗାଡ଼ି ଆସିଲା।
କଣ ଆଚମ୍ବିତ ଜିନିଷଟା ନା?
ମୁଁ ତମକୁ କହୁଛି ଗାଡ଼ିଟା ନେଇକି ଆସ, ଆମେ ଗାଡ଼ିରେ ପଳେଇଯିବା।
ବୋଲି ଇଏ ନା।
ହଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସପ୍ତଶଯ୍ୟା, ଢେଙ୍କାନାଳ ଜିଲ୍ଲା, ଭୁବନେଶ୍ୱରଠୁ 45 କିଲୋମିଟର ଦୂର।
ନାଇଁ, କିଏ କହିଲା?
ଏଁ?
ଆଉ ଅନୁଗୁଳ।
ମଜାକ ବଢ଼ିଆ କରିଛ ନା? ଓହୋ।
ଭୁବନେଶ୍ୱର ପଟିଆ ଠାରୁ 45 କିଲୋମିଟର। ଜଣେ ଯଦି ଆସିବ ରାଜମହଲଠୁ, ତାଙ୍କୁ କହିଲେ 45 ପଡ଼ିବ।
ଡେଲି ନା, ଯାହା ହଉ ଟିକେ ମଝି ମଝିରେ ବ୍ରେକ୍ ନେଇକି ଆସିବା ଦରକାର। ଡେଲି ମଣିଷ କେତେ କାମ କରିବ ନାଇଁ?
ମୋତେ ମୋର ଫଟୋ ଉଠେଇଲ।
ତମେ ରହିଯାଉଛ କାହିଁ ପତି?
ଏଇ 45,000 ଫଟୋ ଉଠେଇଲୁ।
ସେଟା ରଖିଦେ। ତମେ ଏମିତି ପୁରା ଷ୍ଟ୍ରେଟ୍ କାହିଁକି ଯାଉଛ? ରିଲାକ୍ସ। ହଁ। ଏଇଠି ଥିବନି ଆଜି ପେଚା ଏଇଟା ବୋବଉଛି।
କେହି ନାହାନ୍ତି, ପୁରା ନୀଳ ଜାଗା, ପୁରା ଶାନ୍ତ ଜାଗା। ଏଇଭଳିଆ ଜାଗା ମୋତେ ଦରକାର ସବୁବେଳେ ନା ପତି ବାବୁ? କେହି ନାହାନ୍ତି, ଦେଖିଲ, ପୁରା ଶାନ୍ତ ଲାଗୁଛି।
ଯାଇଥିଲି ଯୋଉ ଖଣ୍ଡାଧାର ଇଏ କହୁଛି। ଖଣ୍ଡାଧାରର ଦି ପଟ ଅଛି, ଗୋଟେ କେଉଁଝର ପଟ, ଗୋଟେ ସୁନ୍ଦରଗଡ଼ ପଟ। ଦେଖିଲ ନା ନାଇଁ? ମୁଁ ସୁନ୍ଦରଗଡ଼ ପଟ ଯାଇଛି। ସେଟା ବି ବଢ଼ିଆ ଲାଗେ।
ପୁରା ଝରଣାର ସାଉଣ୍ଡ ପୁରା ମାନେ ମସ୍ତ ସାଉଣ୍ଡ ଆସୁଛି।
ମୋ ଫଟୋ ଦି ତିନିଟା ଭଲସେ ଉଠେଇଦବ।
ପୁରା ସରୁ ଝରଣା, ପାଣି ପୁରା ପଡ଼ିଲା ଭଳିଆ ନାଗୁଛନ୍ତି।
ସରୁ ହଉ ପଛେ, ବାଟା ଗୁଡ଼ା ଯୋଉ ମାଗୁଛନ୍ତି, ଫଟୋ ଟିକେ ଭଲ ଦେଇ ହବନି। ତା 45,000 ଫୋନ ଆଣ ହେଲା।
45।
ସେ ଦବନି ଯେ ତାକୁ ଏଇଠି।
ପତି ଭାଇ, କିଛି କୁହ ୟା ବିଷୟରେ, ପାହାଡ଼ ବିଷୟରେ କିଛି କୁହ। ହୋ, ମୁଁ ଏ ସାଉଣ୍ଡର ପୁରା ଫ୍ୟାନ୍ ହେଇଗଲି। ଛୋଟ ଛୋଟ ଝରଣା ସେଠୁ ବାହାରିକି ଆସୁଛି। ଚାଲ, ମନ୍ଦିର ଟିକେ ଦେଖେ, ଦର୍ଶନ କରିକି ଆସିବା। ଆଇଁଷ ଖାଇଦେଲି ଆଉ ମୁଁ ଖାଇଦେଇଛି, ଖାଇଦେଇଛି, ଆଉ କ'ଣ କରିବା? ଏଇ ଜିନିଷଟା ବାହାରିଛି ସିଆଡ଼ୁ, ସେଠୁ ବାହାରିକି ଏଇ ଗଛରୁ ଦେଇକି ପୁରା ସେ ଗଛ ଉପରେ ଦେଇକି ପୁରା ବାବା।
ହଁ, ଏମିତି ଏଇ ସରୁ।
କାଇଁ ଏଇଭଳିଆ ଝରଣା? ଏଇ ସରୁ।
ଆଉ ନାହିଁ?
ନା।
ମାନେ ଏଇଠୁ ଆରମ୍ଭ?
ସେଇ ଉପରୁ ଆରମ୍ଭ।
ଉପରୁ ହେଇଥିବ ଆରମ୍ଭ। ଜଙ୍ଗଲ ରାତିରେ ବାବୁ ତ ଖାଲି ଫଟୋ ସେସନ୍ କଲେ ଆଉ।
ଆମେ ବର୍ତ୍ତମାନ 1 କିଲୋମିଟର ଟ୍ରାକିଂ କରିକି ଯିମୁ ରାମ ମନ୍ଦିର ଦର୍ଶନ କରିବା ପାଇଁ। ନାଇଁ, ମୁଁ କହୁଛି ଗାଡ଼ି ନେଇକି ପଳେଇ ଆସ। ଆରଥର ମୁଁ ଯେଉଁ ଉଠେଇ ନେଇଥିଲି, ବୁଝିଲ, ଗାଡ଼ିଟା ଯେଉଁ ଉଠେଇ ନେଇଥିଲି, ସିଏ କ'ଣ କହିଲେ, ପଛରେ ସର୍ଦ୍ଦାର ବସିଥିଲା ନା, ସେ ମୋଟା ପିଲାଟା ନା, ସେ ଆଗ ଚକା ପୁରା ଉଠଉଥିଲା ଉପରକୁ। ବହୁତ ବାଲାନ୍ସ କରି ନେଇଥିଲି ଆରଥର ମୁଁ ଗାଡ଼ି। ଦେଖ କାର କେମିତି ଆସୁଛି ଦେଖ। ଓହୋ, ଏଇଠୁ ସେମାନେ ଝରଣାରୁ ବାହାରୁଛି ପାଣି। ମିନି ଝରଣା, ମିନି ୱାଟରଫଲ୍ ଦେଖ। ନାଇଁ, ମିନି ୱାଟରଫଲ୍ ଇଏ।
ସାହସ କରିଦେଇଛନ୍ତି ବା।
ହଁ, ଆମେ ଆସି ପହଞ୍ଚିଲୁ। ଦେଖ, ମିନି ୱାଟରଫଲ୍। ଏଇ ଆବାଜଟା ଆସିଥିଲା, ପୁରା ତଳ ଯାଏଁ ଯାଉଥିଲା ନା। ନିଅ। ଜୋରନ୍ଦା ଯିବା ଆହୁରି? ଆଉ କ'ଣ ଟାଇମ୍ ହବ ଯିବା ପାଇଁ? ହୋ, ଖାଇ ଦେଇକି ଆସିକି ସଡନ୍ ପାହାଡ଼ ଚଢ଼ିବାଟା ଠିକ୍ ନୁହେଁ। ଓହୋ।
ସେ ଆକ୍ଚୁଆଲି ଆସିପାରିନଥାନ୍ତେ, ଆହୁରି ଅଛି।
ପୁରା ଏକଦମ ସନ୍ନାଟା।
ସିଏ ପୁରା ଯାଇକି ଆମକୁ ଅପେକ୍ଷା କରିଥିବ।
ହଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। 1 କିଲୋମିଟର ବାଟ ଆମେ ଚଢ଼ିଲୁ। ଚଢ଼ିକି ଆମେ ପହଞ୍ଚିଲୁ କେଉଁଠି? ରାମ ମନ୍ଦିରରେ, ସପ୍ତଶଯ୍ୟା ମନ୍ଦିରରେ ଆସିକି ପହଞ୍ଚିଗଲୁ। ପାଇଁ ଅଛି, ବୁଝିଲ, ଆହୁରି ଚଢ଼ିବା ପାଇଁ ଅଛି। ଗେଟ୍ଟା ଦେଖିଲ, ବଢ଼ିଆ ବନା ହେଇଛି ଗେଟ୍ଟା, ନାଇଁ?
ରଖିଦେ।
ସେ ଉପରେ ଚଢ଼ିବା ପାଇଁ ନେଇକି ଆସୁଛନ୍ତି ଗାଡ଼ି।
ପଛରେ କ'ଣ ବସିଥିଲ?
ଆହୁରି ଚଢ଼ିବା ଅଛି।
ଏ ଯେଉଁ ଫଗ୍ ଆସେନି, ସେ ଯେଉଁ କ'ଣ କହିଲ, ଶୀତ ଦିନ ଟାଇମ୍ରେ ଆସେ ନା? ମାଙ୍କଡ଼ ତ ଭର୍ତ୍ତି ନା।
ମୁଁ ତାଙ୍କୁ ଅଧା ବାଟ କହିଥିଲି, କ'ଣ ଖରାପ କହିଥିଲି?
ସିଏ ଆସିପାରିବେନି।
ପତି ବାବୁ, ଏଇ ଯୋଉଟା ମୋର ଆଚ୍ଛା।
ଆମେ ଆସିକି ପହଞ୍ଚିଛୁ, ବର୍ଷା ଷ୍ଟାର୍ଟ ହେଇଗଲା ନା। ପୁରା ଜଙ୍ଗଲରେ ପାହାଡ଼ ଉପରେ ଅଲଗା ଟାଇପ୍ର ବର୍ଷା। ପତି ଭାଇ, ପଳେଇ ଆସ। ବର୍ଷାଟାରେ କ'ଣ କରୁଛ ଏଠି? ପାହାଡ଼ରେ ଠିକ୍ ନାହିଁ, କେତେବେଳେ ବର୍ଷା ହେଉଥିବ, କେତେବେଳେ ଖରା ହେବ। କିଏ କିଏ ଉଦ୍ଘାଟନ କରିଥିଲେ ଆକୁ? ସରପଞ୍ଚ ସପ୍ତଶଯ୍ୟା ମନ୍ଦିରଟା ଏଇ ଆଗରେ ଅଛି, ଦେଖନ୍ତୁ। ବର୍ଷା ଛାଡ଼ିଗଲେ ମନ୍ଦିର ଟିକେ ଦର୍ଶନ କରି ପଳେଇଯିବା ଆଉ। ଜୟ ଶ୍ରୀରାମ। ବର୍ତ୍ତମାନ ଆସିକି ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଟପ୍ରେ ଆସିକି ମନ୍ଦିର ଅଛି, ପାହାଡ଼ ଟପ୍ରେ। ପ୍ରଭୁ ଜୟ ଶ୍ରୀରାମ। ତ ଫାଇନାଲି ଠାକୁର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ଫେରେ ରିଟର୍ନ ଭୁବନେଶ୍ୱର। ଭଲ ଲାଗିଲା, ବର୍ଷା ଦିନ, ସୁନସାନ ଜାଗା, ଲୋକ ବି ବେଶୀ ନାହାନ୍ତି, ମସ୍ତ ଅଛି। ଝରଣା ଦେଖିବାକୁ ମିଳିଲା। ଆଗଥର ଯେଉଁ ଆସିଥିଲୁ ଝରଣା ଥିଲା, ଶୁଖି ଯାଇଥିଲା ସବୁ, ଏଥର ଝରଣା ହିଁ ମିଳିଗଲା। ଚାଲିଲୁ, ବେଶୀ ବାଟ ନୁହେଁ, ଭୁବନେଶ୍ୱରରୁ ପାଖାପାଖି ହେବ 40-50 କିଲୋମିଟର ପାଖାପାଖି ହେବ। ସପ୍ତଶଯ୍ୟା ମନ୍ଦିର, ରାମ ମନ୍ଦିର, ପ୍ଲେସ୍ ବଢ଼ିଆ ଅଛି, ପୁରା ଜଙ୍ଗଲ ପାହାଡ଼ ଉପରେ ଅଛି, ମସ୍ତ ଜାଗା। ତମର ତ ଖାଲି ଫଟୋ ଆଉ ଯୁଆଡ଼େ ଦେଖ ଖାଲି ଫଟୋ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Take care. ଫେର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। Bye bye.